ସାର୍, ଚାଷୀର ପରବ ହେଉଛେ ପୁଷପୁନି। ଚାଷ କାମ ସରିଯାଇଛେ, ଲାଗବାଗ ସୁଝି କରି ଦୁଇ ପଇସା କମେଇଛେ ଚଷା ପୁଅ। ଆର୍ ଇହାଦେ ସମୟା ହେଉଛେ ଉସତ ଉସ୍ନାକି ହେବାର। ହେଇଥିଲାଗି ଆଜ ମନା ହେଉଛେ ଆଜିର ଦିନକେ ପୁଷପୁନି। ଗାଁ ଖୋଲିନେ ଇହାଦେ ମହକି ଯାଉଛେ ପିଠାମଣା, ଶୁଭୁଛେ ଛେର ବୁଢ଼ୀ ଛେରଛେରା।
ଛେର ଛେର ଛେରା, ଛେର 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 ଛେରା। ଇ ଘର ବୁଢୀ କାହିଁ ଗଲା? ମଡ଼ା ପିଠା ଦେମି କହିଥିଲା। ଛେର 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 ଛେରା, ଛେର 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 ଛେରା।
ଆମର୍ ତିହାର୍ ପୁଷପୁନି। ଗାଁନୁ ସହର ସବୁନେ ସକାଲୁ ସକାଲୁ ଛୁଆନୁ ବୁଢ଼ା ସଭେ ଘରକେ ଘର ବୁଲି ମାଗୁଛନ୍ ଛେରଛେରା। ଯିଏ ଯେନ୍ଟା ଦେଲା ସେଟାକେ ଖୁସ୍ ହେଇକରି ନେଉଛନ୍ ସଭେ। ତାରୁ ତାରୁ ଭୁଜି ଭାତ କରି ସଭେ ନିଜକେ ହଜେଇ ଦେଉଛନ୍। ପୁଷ୍ପୁନି ଲାଗି ଗର୍ଜୁଛେ ପଶ୍ଚିମ ଓଡ଼ିଶା। ବଲାଙ୍ଗୀର ଜିଲ୍ଲାର ଇଟା ହଉଛେ ସଦେଇପାଲିର ଚିତ୍ର। କାହିଁ କେନ୍ ସମୟାନୁ ଇ ପରମ୍ପରା ସବୁନେ ଚଲି ଆସୁଛି। ଛେରଛେରା ଗୀତ ଗାଇ କରି ଇହାଦେ ସଭେ ନାଚି ଗାଇ ଉସତ ଅଛନ୍। କଥାରେ ଅଛି, ଇଟା ହେଉଛେ ଖୁସି ଆର୍ ଖିଆପିଆର ପରବ।
ପୁଷପୁନି ଦିନ ସକାଳୁ ଛେରଛେରା ମାଗି ଯାଏସୁଁ, ଧାନ ଚଉଲ ଆନସୁଁ, ଭୋଜି ଭୁଜା କରସୁଁ, ତାପରେ ମଡ଼ା ପିଠା କରସୁଁ, ଖାଏସୁଁ। ବହୁତ ଖୁସିରେ ଶିକାର ମାଛ କରସୁଁ ଆର୍ ଖାଏସୁଁ।
ପିଠା ମଡ଼ା ଆମେ ସବୁ କରସୁଁ, ଖାଇବାର୍ ପିଇବାର୍ ଉତ୍ତମ ହେଇକରି ଆରମ୍ଭ ହେସି। ହଁ, ଉଷଦ। ହଁ, ଛେରଛେରା ମାଗି ଯାଏସୁଁ ସକାଳ ପାଇଲେ। ହଁ, ସଭେ ମାଗନ୍, ବଡ଼ ପିଲା ମାନେ ଗଲା ମାଗନ୍, ଛୁଆ ମାନେ ମାଗନ୍, ସବେ ମାଗି ଯାଉଁ।
ଚାଷୀ ବନେ ମେହନତ କରି ଚାଷ କରସି। ସେନୁ ନୂଆଖାଇ ଦିନେ ପହେଲା ଶସ୍ୟକେ ଇଷ୍ଟ ଦେବଦେବତାଙ୍କର ପାଶେ ଲାଗି କରି କରି ନବାନ୍ନ ଭକ୍ଷଣ କରସି। ଆର୍ ତାରୁ ତାରୁ ଅମଲ ଧାନକେ ବିକି ଯେନ୍ ଦୁଇ ପଇସା ପାଏସି, ସେଥି ଲାଗବାଗ ସୁଝି ଟେନସନ ନୁ ମୁକ୍ତି ହେସି। ଆର୍ ଘରେ ଘରେ ମନା ହେସି ପୁଷ୍ପୁନି। ଇଥି ପିଠାମଣା ସାଙ୍ଗେ ଭିନ୍ ଭିନ୍ ଖାନା ବନା ହେସି। ଇଟା ଚାଷୀର ଶେଷ ତିହାର। ଘରେ ଘରେ ମା ବହେନ ମାନେ ପିଠା ମଣା ବନେଇ କରି ସମକେ ଖାଇବାର ଲାଗି ପିଇବାର ଲାଗି ଦେସନ୍। ଆର୍ ଶେଷକେ ଧଙ୍ଗଡ଼ା ଧାଙ୍ଗଡ଼ି ମାନେ ନାଚି ଗାଇ କରି ଗାଁ ଖୁଲିକେ ଦୁଲକେଇ ଦେସନ୍।
ଫୁସପୁନିଟେ ଅଛି ଆଜ୍ଞା, ସବୁ ସାରି କରି ଆମର ଯେତେ ଚାଷବାସ ଆମର ବହୁତ ଉସତ ଆନନ୍ଦରେ ଆଜ୍ଞା ଆମେ ବର୍ଷେ ବଞ୍ଚିଲୁ, ଗୋଟେ ବରଷ ବଞ୍ଚିଲୁ। ଆରୁ ଆମେ ଆଜ୍ଞା ଇ ଫୁସପୁନି ତିହାରଟା ପିଠା ମଡ଼ା ଅନେକ ମାଛ ମାଂସ ପଟ ଗୁଡ଼ କରିକରି ଆମେ ଖାଏସୁଁ ପିଇସୁଁ ଆଜ୍ଞା। ଆର୍ ନଚା ଡେଗା କରିକରି ବହୁତ ଆନନ୍ଦରେ ଆମେ ପର୍ବଟା ପାଳନଟା ଉତ୍ସବ କରସୁଁ ଆଜ୍ଞା।
ପୁଷ୍ପୁନି ଗୋଟେ ଉସତ ଆନନ୍ଦ, ଖାଇବାର ତିହାର, ମଜା ମଜଲିସର ତିହାର, ବଫୁର ତିହାର। ଦେଖୁନ୍, ଯେତେବେଲେ ଗୋଟେ ଚାଷୀ ଲାଖ ଉଧାର କରିକିରି ଗୋଟେ ଚାଷ କରସି, ସେ ବଛର ସାରା ଖାଲି ତାର ଭାଲନି ଥିସି ଯେ ଚାଷ ଭଲ ହେବା କି ନି ହୁଏ। ଯଦି ଚାଷ ଭଲ ନି ହେଲା, ତାର ମୁଡ ଗୋଟେ ଚଡ଼କଟେ ଅଛି ଯେ ଯେନ୍ ଲାଖ ମହାଜନ ଲାଖ ଉଧାର ଆଣିଥିବା, ତାକେ ସୁଝବାର କେ ବଡ଼ା ମୁସ୍କିଲ ହେବା। ଯେତେବେଲେ ଧାନ ହେଇଯାଏସି, ସେ ଯେତେବେଲେ ଧାନ କେ ଘରକେ ଆଣିକିରି ଆନବା, ବିକି ଦେବା, କିଛି ଧାନ ସୁଝି ଦେବା ଲାଖ ଉଧାର, ତାର ମୁଡର ବଥା ପଲେଇଗଲା। ସେ ବାକି ଯେନ୍ ଧାନ ରହେବା, ସେଥିରୁ କିଛି ଅଂଶ ତାର ଗୋଟେ ଉସତ ମନଟେ ଆସବା ଯେ ମୁଇଁ ଯାହା ବି ହଉ ଇ ବର୍ଷ ମୋର ଲାଖ ଉଧାର ସୁଝିଲି, ଆର୍ ଉସତ ଆନନ୍ଦରେ ଏଇଟା ଗୋଟେ ମାନେ ତିହାରଟେ ମାନୁ।
ଚାଷ ଆର୍ ଚାଷୀର ପରବ ପୁଷପୁନି, ଖାନପାନ ଆର୍ ନାଚଗୀତର ପରବ ପୁଷପୁନି, ଉସତ ଆନନ୍ଦର ପରବ ପୁଷପୁନି, ଆଦି ସଂସ୍କୃତିର ଅନନ୍ୟ ପରମ୍ପରା ଛେର ଛେରଛେରା।
ପୁଷ୍ପୁନି ହେଉଛେ ପିଠା ମଣାର ତିହାର୍, ନାଚ ଗାନାର ତିହାର୍। ହେନ୍ତା ସୁବର୍ଣ୍ଣପୁର ଜିଲ୍ଲାନି ଭିଲ୍ ଏହା ଚିନ୍ ଇ ତିହାର୍ ମନଉଛନ୍ ସମସ୍ତେ। କେନ୍ତା ଅଛି ସେନର ମାହୋଲ, ସେ ବାବଦ ନେଇ ଜହ ସୂଚନା ଦେଉଛନ୍ ଆମର ପ୍ରତିନିଧି ଦିଲୀପ ସାହୁ।
ଚାଷୀର ତିହାର ପୁଷ୍ପୁନି। ତ ବର୍ଷକର ସବୁ ଫସଲକେ ଚାଷୀ ଅମଲ କରି ସାରିଲା ପରେ ଏ ପରୁହା ତିହାର ପୁଷ୍ପୁନିକେ ବଡ଼ା ଧୁମଧାମରେ ପାଳନ କରିଛି। ମହ ମହରେ ବାସି ଯାଉଛେ ଗାଁ ଖୋଲି। ତ ଆପଣ ସିଧାସଳଖ ଦୂରଦର୍ଶନ, ଏଟା ହଉଛେ ସୁବର୍ଣ୍ଣପୁର ଜିଲ୍ଲା ଯେନ୍ ଉଲୁଣ୍ଡା ବ୍ଲକ ଚଢ଼େଇପଟ ଗାଁରେ। ଦେଖୁନ୍, ଘୁଡ଼କା ନାଚର ତାଲେ ତାଲେ ଇନ ଲୋକ ମାନେ କେମିତି ଦେଖୁନ୍ ଛେରଛେରା ମାଗି ଯାଉଛନ୍। ଲୋକର ଭିଡ଼ ବି ଗାଁ ଖୋଲି ଜମିଛେ। ତ କେନ୍ତା ସୁନ୍ଦର ଛେରଛେରା ମାଗୁଛନ୍, ଆସୁନ୍ ସିଧାସଳଖ କଳାକାର ମାନେ ଅଛନ୍ ଯେନ୍ ଗାଁରେ ଛେରଛେରା ମାଗୁଛନ୍।
ତ ଯେହେତୁ ଆଜି ହଉଛେ ପୁଷପୁନି ତିହାର୍, ତ ଯେହେତୁ ଆଜି ତାଙ୍କର ଭାଇଚାରା ଇନ ବି ସୃଷ୍ଟି କରସି। ତ ଘୁଡ଼କା ଦେଖୁନ୍, ଯେହେତୁ ଘୁଡ଼କା ତାଲେ ତାଲେ ଏମାନେ ନାଚ ଗୀତ କରୁଛନ୍। ଦେଖୁନ୍, ଲୋକର ଭିଡ଼ ଜମିଛେ, ଭିଡ଼ ଜମିଛେ। ଯେହେତୁ ଗାଁ ଖୁଲି ଗୋଟେ ଉତ୍ସବର ମାହୋଲ ଦେଖାଯାଇଛେ। ତ ଆଉ ଜଣେ ବି ଅଛନ୍, ତାହାକୁ ପଚରାମା। କେତେ ସୁନ୍ଦର ଘୁଡ଼କା ବାଜୁଛେ।
ଧାନ ଯେତେବେଲେ ଅମଲ ସରି ଯାଏସି, ଆମର ଗୋଟେ ଏନ୍ତା ପୁଷପୁନି ତିହାର ଆଏସି। ସେ ତିହାରକେ ଆମେ ଦୁଃଖ ସୁଖ ସବୁ ଭୁଲି ଯାଇକିରି ସେନେ ଯେତେ ଗାଡ଼ି ଗୁଡ଼ମାଲ ହେଇଥିଲେ ବି ସବ ମିଶିକିରି ଆମେ ପୁଷପୁନି ତିହାରଟା ମାନସୁ। ଆର୍ ସେ ତିହାରରେ ଆମେ ଉସତ ଆନନ୍ଦ ହେଇକିରି ଆମେ ଛେରଛେରା ଇଟା ମାଗି ଯାଏସୁଁ ଆଜ୍ଞା।
ଇଟା ପିଠା ମଡ଼ା ସବ ମାଗସନ୍, ଧାନ ଚାଉଳ ମାଗସନ୍। ଚାଷୀକର ବରଷ ଶେଷ ହେଇଗଲା ଆର୍ ସବୁଦିନ ମଗା ଦେଖା ଚାଲିଛେ। ଆଜି ବି ଏଇଟା ପୂର୍ବରୁ ପରମ୍ପରା ଚାଲି ଯାଇଛେ। ଗରିବ ଦୁଃଖୀ ମାନେ ପିଠା ମଡ଼ା ସବୁ ଆଣିଥାନ୍। ଆର୍ ଆମର ଏଇଟା ପଶ୍ଚିମ ଓଡ଼ିଶା, ଏଇଟା ଚାଲିଛେ। ପିଠା ମଡ଼ା, ଧାନ ଚାଉଳ ଅନେକ ମାଇକିରି ଏଇଟା ଗରିବ ଦୁଃଖୀ ମାନେ ସବୁ ଚଲୁଛନ୍ ବାବୁ। ଏଇଟା ଚାଲିଛି, କେନ୍ ଯୁଗରୁ ଚାଲିଛେ, ଚାଲିଛେ, ଚାଲିଛେ।
ତ ଯେ ଛେରଛେରା ମାରବାର ପରମ୍ପରା ବି ରହିଛେ, ଘରେ ଘରେ ପିଠା ପଣା ମହକରେ ଇହାଦେ ମହକି ଯାଉଛେ ପୁରା ପରିବେଶ। ଆଉ ଯେହେତୁ ପଶ୍ଚିମ ଓଡ଼ିଶାର ପୂର୍ବ ତିହାର ହଉଛେ ପୁଷପୁନି, ତ ଏଥିର୍ ଲାଗି ଇହାଦେ ଗାଁ ନୁ ସହର ଗଜଗଜେଇ ଯାଉଛେ।
ନୂଆପଡ଼ା ଜିଲ୍ଲାରେ ଭିଲ୍ ପୁଷ୍ପୁନିର ଲାଗି ଉସତ ଉସ୍ନାକି ବଡ଼ା ଦେଖବା ଲାଗି ମିଲୁଛେ। କୃଷି ଭିତ୍ତିକ ପରବ ଲାଗି ସଭେ ଖୁସି କରି ଖିଆ ପିଆନେ ମାତି ଯାଇଛନ୍। ଘରକେ ଘର ବୁଲି କରି ସଭେ ଛିରଛିରା ମାଗୁଛନ୍ ଆର୍ ଘରେ ଘରେ ପିଠା ମଣା ମହକି ଯାଉଛେ। ସେନା ଖଡ଼ିଆଲ, ବୋଡେନ, ସିନାପାଲି ଏରିଆନେ ଭିଲ୍ ପୁଷ୍ପୁନିର ମାହୋଲ ଦେଖବାର ଲାଗି ମିଲିଛେ। ସକାଳୁ ଛିରଛିରା ମାଗବାର ଉତାରୁ ଭୁଜି ଭାତ, ନାଚ ଗାନାନେ ସଭେ ମାତି ଯାଇଛନ୍। ବଲାଙ୍ଗୀରରୁ ଆମର ସଙ୍ଗେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ସିଧାସଳଖ ଘଟେଶ୍ୱରଙ୍କ ନିକେ ଯିବା ଲାଗି ଚାହିଁମୁ। ଘଟେଶ୍ୱର, ଆଜ ହେଉଛେ ପିଠା ମଣାର ଦିନ। ଚାଷୀ ଚଷା ପୁଅର ଯେନ୍ ଖୁସି, କାରଣ ଚାଷବାସ ସରିଯାଇଛେ, ଯେନ୍ ଲାଗୁଧାରୀ କରିଥିଲେ ସେଟା ସରିଯାଇଛେ, ଦୁଇ ପଇସା କମେଇଛେ ଚଷା ପୁଅ, ତାର ବାଦ ଆଜି ଦିନକେ ମନଉଛେ। ବଲାଙ୍ଗୀରରେ ପୁରାପୁରି ମାହୋଲ ଆପଣ କେନ୍ତା ଦେଖୁଛନ୍?
ଦେଖୁନ୍ ରୁକ୍ମଣୀ, ଏଇଟା ତ ହଉଛେ ଚାଷୀର ଶେଷ ପରବ। ଅକ୍ଷି ତୃତୀୟାନୁ ଚାଷୀର ଯେନ୍ ସବୁ ପ୍ରକାର ପରବ ଆରମ୍ଭ ହେଇଥିସି, ତାର ପରେ ପରେ ଏଇ ପୁଷ୍ପୁନିଟା ହଉଛେ ଶେଷ ପରବ। ଆଜିର ଦିନେ ପୂଜା ପାଠ କିଛି ନେଇ ହେଇଥାଏ, ଖାଲି ଖାନା ପିନା, ଗୀତ ବାଜନା, ନାଚ ଗୀତ ହେଇଥିସି। ଆମେ ବଲାଙ୍ଗୀର ସହର ଭିତରେ ଅଛୁ, ସହର ଭିତରେ ବି ତାର ମାହୋଲ ଦେଖବାର ଲାଗି ମିଲୁଛେ। ଆପଣ ଦେଖିପାରୁଥିବେ ଯେ ଆଜି ସ୍ପେଶିଆଲ ପୁଷ୍ପୁନି ଲାଗି ପିଠା ପଣା ଛଣା ହଉଛେ। କେନ୍ତା ହିସାବେ ପିଠାପଣା ତିଆରି ହଉଛେ ଆପଣ ଦେଖିପାରୁଥିବେ। ଆଜ୍ଞା, କେନ୍ତା ପୁଷ୍ପୁନି ଲାଗି କେନ୍ତା ପିଠାପଣା ତିଆରି ହଉଛେ?
ପୁଷ୍ପୁନି ଲାଗି ପିଠାପଣା ତିଆରି ହଉଛେ, ଲୋକ ଖାଉଛନ୍ ଆଜ୍ଞା ଔଷଧ ଆନନ୍ଦରେ। ଆର୍ ସବୁ ଲୋକ ଭଲ ବୋଲୁଛନ୍ ଆଜ୍ଞା, ସବୁ ଭଲ ବୋଲୁଛନ୍। ତମେ କେତେ କେତେ କାଣା କରୁଛ ବୋଲୁଛନ୍, ଘିନୁଛନ୍ ଲୋକ, ନଉଛନ୍। ଆମେ ବୁଢ଼ା ବୁଢ଼ୀ ଯୋଡ଼େ ଅଛୁ ପିଠା।
କାଁ କାଁ ପିଠା ସବୁ ତିଆରି ହଉଛେ?
ଖାଲି ଅର୍ସା ପିଠା, ଖଜା, ରାଇସ୍ ଖଜା, ବାଦାମ ଖଜା, ଏଇ ଜିନିଷ ମାନେ ତିଆରି ହଉଛି।
ସବୁ ନଉଛନ୍ ଲୋକ?
ହଁ, ଭୁଜା ଲଡୁ ବି ତିଆରି ହଉଛି।
ତ ଦେଖୁନ୍, ଇନ ବହୁତ ପ୍ରକାର ପିଠା ତିଆରି ହେଇଛେ, ଗ୍ରାହକ ମାନଙ୍କର ଭିଡ ଜମୁଛେ। ଆଜି ପୁଷ୍ପୁନି ଲାଗି ଘର ମାନଙ୍କୁ ପିଠାପଣା ନଉଛନ୍। କେନ୍ତା କାଣା ପୁଷ୍ପୁନି କେ କେନ୍ତା ମନଉଛନ୍ ଆପଣ ମାନେ?
ଆମର ଇନା ପୁଷ୍ପୁନି ବହୁତ ବଢିଆ ମନାସୁଁ। ସମକର ଘରେ ପୁରା ପରବ ପୁରା ଖୁସିରେ ମନାସୁଁ। ମୁଇଁ ତ ହେଥିର ଲାଗି ଗୋଟେ କହେମି, ଆସିଏ ପରେ ପୁଷପୁନି ଜୁଗିଛୁଁ ଗୁଟେ ବରଷ, ଆର୍ ଝୁରି ଶିକାର ପକଡ଼ି ଖାଇ ଲାଗୁଛେ ଗୁର୍ଦୁ ହରସ, ଲାଗୁଛେ ଗୁର୍ଦୁ ହରସ। ତାର ସାଙ୍ଗେ ସାଙ୍ଗେ ଆରସା ପିଠା ଆର୍ ଖଜା ଲଡୁ, ତାର ସାଙ୍ଗେ ସାଙ୍ଗେ ଆରସା ପିଠା ଲଡୁ ଆର୍ ଖଜା ଖାଇ ଦେଇକରି ସମକୁ ଲାଗି ଯାଉଛେ ମଜା, ଲାଗି ଯାଉଛେ ମଜା।
ଏଇ ପୁଷ୍ପୁନି କେ ପୁରା ଟାକି ଥିସନ୍?
ହଁ, ସଭେ ଛୁଆନୁ ପିଲା ତକ ବୁଢା ତକ ସଭେ ପୁଷ୍ପୁନି କେ ଟାକିଥିସନ୍, କାରଣ ମାଛ ମାଂସ ସବୁ ଘରେ, ଆର୍ ସନ୍ଧ୍ୟା ହେଇଗଲା ବେଲେ ବରା ପକଡ଼ି କେତେ ରକମର ଛନା ଛୁନି ସବୁ ହେସି ଯେ ସଭେ ଖାଇବାର ଲାଗି ପୁରା ଔଷଧ।
ଖାନା ପିନା ଥି ପୁରା ଇହାଦେ ନାଚ ଗୀତ ଥି ଗର୍ଜି ଯାଉଛେ। ଆଜ୍ଞା, ପୁଷ୍ପୁନି ତିହାର, ଇ ତିହାର କେ ନେଇକରି କେତେ ଖୁସି ଚାଷୀର ମନ?
ସାର୍ ଦେଖୁନ୍, ଇ ଯେନ୍ ପୁଷ୍ପୁନି ଅଛେ, ପୁଷ୍ପୁନି ପର୍ବର ପଶ୍ଚିମ ଓଡ଼ିଶାର ଗୋଟେ ବୈଶିଷ୍ଟ୍ୟ ଅଲଗା ଅଛେ, ଆମର ପୂର୍ବ ଓଡ଼ିଶାର ବୈଶିଷ୍ଟ୍ୟ ଗୋଟେ ଅଲଗା ଅଛି। ଆଜି ଜଗନ୍ନାଥଙ୍କର ପୁଷ୍ୟାଭିଷେକ ସେମାନେ ଗୋଟେ ଆଧ୍ୟାତ୍ମିକ ପରିବେଶରେ ପାଳନ କରସନ୍ ଏଇ ପୌଷ ପୂର୍ଣ୍ଣିମାକେ। ଆମର ଇଆଡ଼େ କାଣା ହେସି ସାର୍, ଯେହେତୁ ଆଜି ସୋମବାର ଥିଲା, କାଲି ମୁଇଁ ପୁରା ଟୋଟାଲ ବଙ୍ଗୋମୁଣ୍ଡା ଅଞ୍ଚଳ, ଟିକରାପଡ଼ା ଅଞ୍ଚଳ, ମୁରିବାହାଲ ଅଞ୍ଚଳ, ବହୁତ ସାରା ଅଞ୍ଚଳ ଗଲି। ଏନ୍ତା ମାହୋଲ ଥିଲା ସାର୍ ଯେ ପ୍ରତ୍ୟେକ ଜାଗାରେ ଭୋଜି ଭାତିର ଆସର, ଦୁକାନ ବଜାର ସବ ବନ୍ଦ।
ତ ଆଜି ସୋମବାର ପୁଷପୁନି ପଡ଼ିଛେ ବୋଲି ଆଜି ଖାଲି ପିଠାପଣା ହଉଛି।
ପିଠାପଣା ତ ଜୋରଦାର ହେସି ଆଜ୍ଞା। ପିଠାପଣା ସାଙ୍ଗେ ଆଜି ଆର୍ ଗୋଟେ ବୈଶିଷ୍ଟ୍ୟ ଜିନିଷଟେ ଅଛେ, ସବୁଠାରୁ ବଡ଼ ଜିନିଷଟେ ଯେ ଆଜି ଚାଷୀ ଆଉ ହଲିଆ ଯେନ୍ ମାନେ ରହେସନ୍, ସେ ହଲିଆ ମାନେ ଆଜି ଛାଡ଼ସନ୍, ଆଜି ଫେର ନୂଆ କରି ହଲିଆ ଲାଗବେ, ସେମାନେ ବହୁତ ମଜା ମଜଲିସ କରସନ୍। ଏପରିକି ସେମାନଙ୍କର ଇନକମ୍ ଯାହା ବି ଥିସି ତାର ପ୍ରାୟ ଏକ ତୃତୀୟାଂଶ, 3ରୁ 1 ଭାଗ ଟଙ୍କା ଆଜି ଖର୍ଚ୍ଚ କରବା ଲାଗି ସେମାନେ ପଶ୍ଚାତପଦ ନେଇ ହନ୍। ତାପରେ ଆମର
ନୂଆ ହଲିଆ ଲାଗସନ୍ ବେଲେ କାଣା ହେଟା ଆଜି ପରମ୍ପରା?
ନୂଆ ହଲିଆ ଅର୍ଥ ହେଲା ଗୋଟେ ପରମ୍ପରା ଅଛି, ଯେହେତୁ ଆମର ଏ ଅଞ୍ଚଳ ପ୍ରାୟ ଆମର ବଲାଙ୍ଗୀର ଅଞ୍ଚଳରେ ପ୍ରାୟ 60 ଭାଗ ଚାଷୀ ଅଛନ୍। ଚାଷୀମାନେ କାଁ କରସନ୍ ଆଜି ପର୍ଯ୍ୟନ୍ତ ଆଉ 100ରୁ 60 ଭାଗ ଗ୍ରାମାଞ୍ଚଳ ଅଛି ଆମର ନେ। ତ ଗ୍ରାମାଞ୍ଚଳରେ କାଣା କରୁଛନ୍ ଲୋକମାନେ, ଯେନ୍ ଭୂତି ଆମେ କହୁଛୁ, ଭୂତି ହଲିଆ ଶ୍ରମିକ, ସେମାନେ ବର୍ଷିକିଆ ଶ୍ରମିକ ରଖସନ୍।
ତ ଆଜିଠାରୁ ପୁରା ବଦଲି ଯିବେ।
ଆଜିଠାରୁ ସେମାନେ ବଦଲିବେ। ତ ଯେନ୍
ଆଜିଠାରୁ ଗାଁ ମାନଙ୍କୁ ଗାଏ ମାନଙ୍କୁ ବି ଛାଡି ଦିଆହେସି ବୋଲସନ୍।
ହଁ, ଆର୍ ବହୁତ ବଡ଼ ଜିନିଷଟି ପଚରାଲେ ଯେ ଗାଈ ବଲ ସବୁ ଜିନିଷ ଆମର କାଣା ହେସି, ଆମର ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମର ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମର ଯେହେତୁ କୃଷି ପ୍ରଧାନ ଅଞ୍ଚଳ ଅଛି, ତ ଚାଷବାସ କରବାର ସମୟ ଥିସି ତାଲ ଧାନ ମଣ୍ଡି ମାନକେ ଯାଉଛେ ଏବେ।
ଯେ ଚରଉଥିବେ ଗାଏ।
ତ ଇ ପୁଷପୁନି ଦିନ ଠାରୁ ପ୍ରତ୍ୟେକ ଗାଁରେ ଆମର ଯେନ୍ ଗଣା ମାନେ ଅଛନ୍, ଗାଁର ଗଣା ମାନେ, ସେମାନେ ଡେଙ୍ଗରା ଦେସନ୍ ଯେ ଗାଏ ବଲ ଛାଡ଼ି ଦିଅ, ଆର୍ କିଛି ଚାଷବାସ ନାଇଁ ହୁଏ ବୋଲି କହେସନ୍। ଏଇଟା ବହୁତ ବଡ଼ ଜିନିଷଟେ।
ତ ଦେଖୁନ୍, ଯେନ୍ ଗାଁ ମାନଙ୍କୁ ଆଜି ଗୋଟେ ପରମ୍ପରା ଦେଖବାର୍ ଲାଗି ମିଲସି ଯେ ପୁଷପୁନି ପରେ ପରେ ଯେହେତୁ ଚାଷବାସ ସରି ଦେଇଥିସି, ଯେନ୍ ଗାଁ ମାନଙ୍କୁ ଚରା ହେସି ଆର୍ ଗାଏ ଚରୁଆ ରଖା ନି ଯାଏ, ଗାଁ ମାନଙ୍କୁ ହେନ୍ତା ଏକା ଗାଈ ମାନଙ୍କୁ ଛାଡ଼ି ଦିଆହେସି, ସେମାନେ ଅଚିନ୍ତା ଯେନ୍କେ ବି ଯାଇକିରି ଚରି ପାରବେ, ଖାଇ ପାରବେ। ତାର ସାଙ୍ଗେ ସାଙ୍ଗେ ନୂଆ ଯେନ୍ ମାନଙ୍କୁ କାମ କରବାର୍ ଲାଗି ରଖିଥିସନ୍ ବର୍ଷିକିଆ ହିସାବେ, ସେମାନେ ବଦଲିସନ୍, ସେମାନଙ୍କୁ ଖାନ ପାନ ସବୁ ଦିଆହେସି, ଆଜି ଭୋଜି ଭାତ କରାହେସି।
ନିଶ୍ଚିତ ରୂପେ ଘଟେଶ୍ୱର, ପଶ୍ଚିମ ଓଡ଼ିଶାର ଏକ୍ସକ୍ଲୁସିଭ ତିହାର କହିଲେ ବି କିଛି ଭୁଲ ନାଇଁ ହୁଏ, କାରଣ ପଶ୍ଚିମ ଓଡ଼ିଶାରେ ହିଁ ଖାସ କରିକିନା ପୁଷ୍ପୁନିକେ ମନାଯାଏସି ଆରୁ ସଭେ ତାର ମଜା ନେଉଛନ୍ ଆଜ।
ତ ଭୋଜି ଭାତ ପିଠାପଣା ପୁରା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏତକା ସୂଚନା ଲାଗି। ବଲାଙ୍ଗୀରନୁ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର ଥିଲେ ଆର୍ ବଲାଙ୍ଗୀରରୁ ସିଧାସଳଖ ଚିତ୍ର, ଗୋଟେ ପିଠା ଦୋକାନରେ କେନ୍ତା ଭିଡ଼ ଲାଗିଛେ, କେନ୍ତା ପିଠା ବନା ଚାଲିଛେ ଆର୍ ଗ୍ରାହକ ମାନେ କେନ୍ତା ଘିନି ନେଉଛନ୍, ସବକର ମନେ ଉଷ୍ଣା କି ରହିଛେ, ସେ ବାବଦନେ ଚିତ୍ର ଦେଖାଉଥିଲେ।